ନମସ୍କାର, ମୁଁ ମାନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନି ଓଡ଼ିଆ କିଚେନ୍କୁ। ଆଜି ଆମେ ମଞ୍ଜାର ଗୋଟେ ରେସିପି ବନେଇବା, ଯାହାକୁ ଖାଇଲେ ପାଟିରେ ପୁରା ମିଳେଇଯିବେ, ଆପଣ ଜାଣିପାରିବେ ନାହିଁ ମଞ୍ଜା ଖାଉଛନ୍ତି କି ଆଉ କ'ଣ। ଆପଣମାନେ ତ ମଞ୍ଜାକୁ କେତେ ପ୍ରକାର ଆଇଟମ୍ କରି ଖାଉଥିବେ, ଏମିତି ଥରେ ନିଶ୍ଚୟ ବନେଇ ଖାଆନ୍ତୁ ମୋ ଟାଇପ୍ର, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଏମିତି ମଞ୍ଜାକୁ ପତଳା ପତଳା କରି କାଟି ନେଇଛି। ଆକୁ ପୁରା ପତଳା ପତଳା କରି କାଟି ନେବେ। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ଏଥିରେ ଆମେ ମଞ୍ଜାକୁ ଦେଇ ହାଲକା ଅଳ୍ପ ପାଣି ଦେଇ ସେଥିରେ ଲୁଣ ହଳଦୀ ସାମାନ୍ୟ ଅଳ୍ପ ଅଳ୍ପ ପକାଇକି ସିଝେଇଦେବା। ମୁଁ ଏଇଠି 3ଟି ସିଟି ଦେଇଥିଲି, ଯାହାଫଳରେ କି ପୁରା ଭଲ ଭାବରେ ସିଝିଯିବ। ଏବେ ଆମର ମଞ୍ଜା ପୁରା ହେଇଯାଇଛି, ସିଝିଯାଇଛି। ଆକୁ ମୁଁ ଏବେ କାଢ଼ିକି ରଖିଦେଉଛି। ଏବେ ଗୋଟେ କରେଇରେ ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଠି କାଟିକି ରଖିଥିଲି କିଛି ପରିବା, ଏମିତିକି କଖାରୁ, ଆଳୁ ଆଉ ବାଇଗଣ। ମୁଁ ଏଠି ଆଳୁ ଆଉ କଖାରୁକୁ ଦେଇଦେଉଛି ଆଉ ଏଥିରେ ହାଲକା ଲୁଣ ଆଉ ହାଲକା ହଳଦୀ ପକାଇ ଏପଟ ସେପଟ କରି ଟିକେ ସମୟ ଘୋରେଇକି ରଖିଦେବା। ମୁଁ ଏବେ ତାକୁ ଏପଟ ସେପଟ ଟିକେ କରିଦେଉଛି। ମଝିରେ ମଝିରେ ଭାଜୁଥିବେ ଟିକେ, ନହେଲେ ଲାଖିଯିବ। ମୁଁ ଏବେ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଦେଖିବା ମଞ୍ଜାକୁ ଯେଉଁ ସିଝେଇକି ରଖିଥିଲେ। ମଞ୍ଜା ଯେହେତୁ ଗରମ ଥିଲା, ଏମିତି ହାତରେ ଚିପିଲେ ବି ହେଇଯାଇଥାନ୍ତା, କିନ୍ତୁ ଗରମ ଥିଲା ଯେହେତୁ ମୁଁ ହାତରେ ନ କରିକି ଗ୍ଲାସ୍ରେ ଏମିତି ଛେଚି ଦେଇଥିଲି। ଆପଣମାନେ ଦେଖନ୍ତୁ, ଏମିତି ଗ୍ଲାସ୍ ସାହାଯ୍ୟରେ ଛେଚିଯିବେ, ଯାହାଫଳରେ କି ଟୋଟାଲ୍ ପାଟିକି ମଞ୍ଜା ଖାଇଲା ଭଳି ଲାଗିବନି।
ଏବେ ଯେଉଁ ପରିବାକୁ ଆମେ ଘୋରେଇ
ରଖିଥିଲେ। ଏବେ ଦେଖନ୍ତୁ ପୁରା ସିଝି ଯାଇଛି। ଆକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଏପଟ ସେପଟ କରିଦେଉଛି। ଏବେ ଗୋଟେ ଜାଗାକୁ ଆକୁ କାଢ଼ିଦେବା। ଏବେ ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇକି ମୁଁ ବାଇଗଣକୁ କାଟି ରଖିଥିଲି, ତାକୁ ଏଥିରେ ଲୁଣ ହଳଦୀ ଟିକେ ପକାଇ ତାକୁ ମୁଁ ଟିକେ ଏପଟ ସେପଟ କରିଦେଲି ଆଉ ଟିକେ ସମୟ ପାଇଁ ଘୋରେଇକି ଛାଡ଼ିଦେଲି। ଏବେ ହେଇଯାଇଛି ବାଇଗଣ। ବାଇଗଣକୁ ସାଙ୍ଗେ ସାଙ୍ଗେ ପକାଇ ଟିକେ ଘୋରେଇ ଦେବେ, କାହିଁକି ନହେଲେ କଇଥା ହେଇଯିବ। ମୁଁ ଏବେ ଆକୁ କାଢ଼ିକି ରଖିଦେଉଛି। ଏବେ କରେଇରେ 2 ଚାମଚ ତେଲ ଦେଇଦେବା। ଗୋଟେ ବଡ଼ ପିଆଜକୁ ମୁଁ ପୁରା ପତଳା ପତଳା କରି କାଟି ନେଇଥିଲି। ଏବେ ଦେଖନ୍ତୁ, ପିଆଜକୁ ମୁଁ ପତଳା କରି କାଟି ନେଇଛି, ଆକୁ ଆମେ ଏବେ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ମୁଁ ଏଇଠି ପିଆଜରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ପୁରା ତରକାରୀ ପାଇଁ ଲୁଣ ଦେଇଦେଇଛି ଏଠି। ଏବେ ମୁଁ ୟାକୁ ଲଗାତାର ଭାଜିବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏଇଠି 1 ଇଞ୍ଚ ଅଦା, 15-20 କୋଲା ରସୁଣକୁ ବାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବା, ତା'ର କଞ୍ଚା ବାସ୍ନା ନ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ମୁଁ ଏବେ ଅଦା ରସୁଣ ପିଆଜ ସହିତ ଭଲ ଭାବରେ କଷେଇ ସାରିଲିଣି। ଏବେ ଆମେ ମସଲାକୁ ଆଡ଼୍ କରିଦେବା। ଏବେ ମୁଁ 2 3ଟା କଞ୍ଚା ଲଙ୍କାକୁ ଫାଳ ଫାଳ କରିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଆପଣ ଏହାକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। କଞ୍ଚା ଲଙ୍କା ଦେବା ଦ୍ୱାରା ତରକାରୀର ସ୍ମେଲଟା ବହୁତ ଭଲ ଆସେ ଆଉ ତରକାରୀଟା ବି ଟେଷ୍ଟ ଲାଗେ। ମୁଁ ଏଇଠି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଏଭରେଷ୍ଟ ଚିକେନ୍ ମସଲା 1 ଚାମଚ ନେଇଛି। ତାପରେ ଧନିଆ ପାଉଡ଼ର 1 ଚାମଚ ଦେଇଦେଉଛି। ମୁଁ ଏଇଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଆଉ 1 ଚାମଚ ଜିରା ପାଉଡ଼ର ନେଇଛି। ରେଡ଼୍ ଚିଲି ପାଉଡ଼ର ମୁଁ ଗୋଟେ ବଡ଼ ଚାମଚ ନେଇଯାଇଛି। ଆପଣ ରାଗ କେତେ ଖାଉଛନ୍ତି ସେଇ ହିସାବରେ ନେବେ, କମ୍ ବେଶୀ କରିପାରିବେ। ଏବେ ମୁଁ ମସଲାଟିକୁ ଭଲ ଭାବରେ କଷି ଦେଉଛି। ଯେପର୍ଯ୍ୟନ୍ତ ତେଲ ବାହାରି ଆସିନି ସେ ପର୍ଯ୍ୟନ୍ତ କଷିବେ। ହାଲକା ହାଲକା ପାଣି ଦେଇ ଦେଇ କଷିବେ। ସବୁଠୁ ମେନ୍ ପଏଣ୍ଟ ହେଲା ମସଲା। ମସଲାଟାକୁ ଭଲ ଭାବରେ ଯେତେ କଷିବେ, ତରକାରୀଟା ସେତେ ଭଲ ଲାଗିବ। ମୁଁ ଏବେ ମଞ୍ଜାକୁ ଦେଇଦେଇଛି ଆଉ ୟାକୁ ଭଲ ଭାବରେ ଏପଟ ସେପଟ କରିଦେବେ, ଭଲ ଭାବରେ ମସଲା ସହିତ ମିଶାଇ ଦେବେ। ଟିକେ ସମୟ କଷି ସାରିଲା ପରେ ଆମେ ଯେଉଁ ଆଳୁ ଆଉ କଖାରୁକୁ ଭାଜିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ କଷିବା। 2-4 ଥର ଭଲ ଭାବରେ କଷି ସାରିଲା ପରେ ମୁଁ ଏଥିରେ ବାଇଗଣକୁ ଦେଇଦେଉଛି। ତାପରେ ଏହାକୁ ଭଲ ଭାବରେ କଷିବେ। ମୁଁ ମସଲା ସହିତ ପରିବାକୁ ସବୁ ଭଲ ଭାବରେ କଷେଇ ଦେଉଛି। ମିନିମମ୍ 4-5 ମିନିଟ୍ ତାକୁ ଭଲ ଭାବରେ ଏପଟ ସେପଟ କରିବା। ତାପରେ ୟାକୁ ଟିକେ ଢାଙ୍କୁଣୀ ଦେଇକି ଘୋରେଇ ଦେବା ଆଉ ଟିକେ ସମୟ ସେ ମସଲା ସହିତ ମିଶିଯିବ। ମୁଁ ଏବେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ୟାକୁ ଛାଡ଼ି ଦେଉଛି। ଏବେ 2-3 ମିନିଟ୍ ହେଇଯାଇଛି। ମୁଁ ଏବେ ଢାଙ୍କୁଣୀ ଖୋଲିକି ଦେଖେ କେମିତି ହେଇଛି। ଏବେ ଦେଖନ୍ତୁ, ମସଲା ସହିତ ସବୁ ପରିବା ମିଶିଯାଇଛି, ପାଣି ମଧ୍ୟ ବାହାରି ଆସିଛି। ଏବେ ମୁଁ କିଛି ଛୋଟ ଛୋଟ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି, ଏଥିରେ ଦେଇଦେବି। ମଞ୍ଜାରେ ଚିଙ୍ଗୁଡ଼ି ମାଛ ଦେଲେ ବହୁତ ଭଲ ଲାଗେ, ଭଲ ସ୍ମେଲ୍ ହୁଏ। ଆପଣ ଚାହିଁଲେ ବି ଚିଙ୍ଗୁଡ଼ି ଶୁଖୁଆ ଦେଇପାରିବେ। ମୁଁ ଏବେ ଟିକେ ସମୟ ଏପଟ ସେପଟ କରିବି, ତାପରେ ଏଥିରେ ପାଣି ଦେଇଦେବା।
ମୁଁ ଏଇଠି 2 ଗ୍ଲାସ୍ ପାଖାପାଖି ପାଣି ନେଇଛି। ପାଣି ଆପଣ ଆପଣଙ୍କ ହିସାବରେ ନେଇପାରିବେ, କମ୍ ବେଶୀ କରିକି। ମୁଁ ଏବେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ
କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇଦେବେ, ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।
ଫଳରେ କି
ଏବେ ମୋର ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ କିଛି ଧନିଆ ପତ୍ର କାଟି ରଖିଥିଲି, ତାକୁ ଦେଇଦେଉଛି। ତାପରେ କିଛି ଗରମ ମସଲା ଦେଇଦେବା। ଆପଣ ଚାହିଁଲେ ବି ଡାଲଚିନି ଲାଗିବ।
ତରକାରୀଟା ବି ବହୁତ ଟେଷ୍ଟ
ଏବେ ମୋର ତରକାରୀ ରେଡ଼ି ହେଇଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।